ର ର ର ର, କୁକୁର ହେଲା କଣ ହଉଛି ରେ? କଣ ହେଲା କରେ?
ଇଏ ବୋପା ମା, କେତେ ଉଲ୍ଲୁକ!
ମୂର୍ଖ ପିଲା, ଉଲ୍ଲୁକ ନାଇଁ ରେ, ଲୋକ କରେ।
କଣ ମେଟେ ବେଲଟୁ?
ହଁ ରେ।
ନମିସିଆର ନମିସିଆର।
ନମସ୍କାର ହେଲେ କରୁଛୁ।
ତତେ କରୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟେ ଏଟା।
ନମିସିଆର ତ ଭଉଣୀ ମା।
ଏ।
ତୋ ମାକୁ, ତୋ ଭଉଣୀ କି, ତତେ ସମସ୍ତିକି ଗୋଟେ ଥରରେ କରୁଛି।
ଓହ, ନମସ୍କାର କରୁଛୁ କି ରେ? ହଉ ହଉ, ବୁଢାଟେ ଏଟା। ହରେ ବାପ ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ହୁଟି ମୋ ମା ତଇଲା ଆଉ।
କଣ କହିଲା?
ହୁଟି ପଇସା ଦେଇ ହୁଟି ମୋ ମା ତଇଲା ନାଟ ଉଠି ଯା ବୋଲି ମୁଁ ଇଣ୍ଡିଆ ପଳେଇ ଆଇଲି।
ନା, ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କି ରେ? ହରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଡି।
ହଁ, ଘଣ୍ଟାଡ଼ି ନାଇଁ ରେ, ଟଙ୍କାଟି ହେଇଥିବ।
ଘଣ୍ଟାଡି।
ହଁ, ଟଙ୍କାଟା ରଖିଛୁ?
ହାଟଣାର ନାଇଁ କିରେ?
ହଁ। ଇହି ଯାବ ଛେପ ଖଙ୍କାର ଇହି।
ପାଣ ଖାଇଦେଲି।
ମୂର୍ଖ ପିଲା, ସେ ଖଙ୍କାର ଦେଖା, ଖଙ୍କାର ଖାଇଲା। ଇହି ଛି, ମୂର୍ଖ ପିଲା, ଦେଖିଲେ ବାନ୍ତି ହେବ। ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କିରେ? ଛି, ତାକୁ ଜୟ ମିଳିଲା କି ତୁ 8 ପାନ ଦେଇଦେଲା। ଆଉ ଆଠିଣ୍ଡି କଣ କଲୁ?
ଆଉ ଆଠଣ୍ଡି ଏତେ ମୋଟ, ଏତେ ନମ୍ବ, ଇଣ୍ଡିଆ ଢଡଉଛି ଗୁପୁ କୁଟୁ।
ହଁ ହଁ ହଁ, କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କିରେ?
ହରେ ଢୋଡା ଖାଇଲି, ଢୋଡା ଢୋଡା।
ସୋଡା ସୋଡା ଖାଇଲୁ। ହରେ ବାପ, ତୁ କେଦିନ ହେଲା କଣ ଦୁଶୁନଥିଲୁ, କୁଆ ଯାଇଥିଲୁ କିରେ?
ହେକାଣ୍ଡରେ କର୍ଣ୍ଣାଟକ ପଳେଇଥିଲି ରେ ପୁଅ, ହେକାଣ୍ଡରେ କର୍ଣ୍ଣାଟକ ପଳେଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ହବନି, ଜଖମା ହେଇଗଲା କିରେ? କର୍ଣ୍ଣାଟକ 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 କାହିଁରେ ଗଲୁ?
ଗାଣ୍ଡିରେ ଗାଣ୍ଡିରେ।
ଏପୋ ଗାଡ଼ିରେ ଯାଉନା, କାହିଁ ଯାଉଛନ୍ତି କି?
ଆଉ ତୁ ତା ଗାଣ୍ଡି କି ତା ଗାଣ୍ଡି ନାଗିନି କି ରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହରେ।
ପେ ପେ କିନା ହଉଛୁ, ଟ୍ରେନରେ ଗଲୁ ନା? ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ମୁମ୍ବାଇ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର କମେଡିଆ କାମରେ ନୂଆ ପାଲ ଦିଟା କିଣି ଆଣିକି ଦେଇଥିଲେ। ମୂର୍ଖ ପିଲା, ପାଲଟାକୁ ଦେଖା କିନ୍ତୁ ଛେପ କଲାନି। ହଁ, ଦେ ଥୁମ୍ପିକା, ଏ ଯା ଥୁମ୍ପେ ଯା, ପୁଛେ ଯା, ପଦା ଥୁମ୍ପିକା କହିବୁ ଯା। ଇହି ଇହି, ଆଉ ତ ଖାଇଲା। ଇହି ଇହି, ହରି ମୂର୍ଖ ପିଲା, ପକେଟରେ କଣ ଥୁମ୍ପୁଛି ରେ?
ହୁଟି ମୋ ମା ତଇଲା ଆଉ ପଇସା ଦେଇ ପାନ କିଣୁଛୁ, ତଳେ ପକଉନୁ।
କଣ କହିଲା? ହଁ ହଁ,
ହୁଟି ମୁଣାରେ ଅଖୁଟୁ, ଯେତେବେଳେ ଟଡ଼ ସଡ଼ିଯିବ ଆଉଟରେ ଖାଉଟୁ।
ଇହି, ଚାପି ଦେ।
ତୁ ଚାପି ଦେ।
ହରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ ହେଇଥିଲି ରେ ପୁଅ, ହିଡ ହେଇଥିଲି, ହିଡ
ଏ ର ର ର ର ରେ, ତୋର ପୁକୁଡ଼ିଆ ବଦନକୁ, ତୋ ମୁହଁକୁ ଦେଖିଲେ, ତୋ ଦେହକୁ ଦେଲେ ହିରୋ ଭଳିଆ ଦଉଛି ଆଉ।
ହିଡ ହିଡ।
ର ର, ହରେ, ତୋ ନାଁ କେଉଁ ରେ?
ମୋ ନାମ ମିନି ଖା।
ମୂର୍ଖ ପିଲା, ଏଟା ମୁନା ଖା,
ମୋ ମିନି ଖା ରେ।
ମଇନି ମଇନି ଖା। ମୂର୍ଖ ପିଲା, ମଇନି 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 ଖା ହେଲେ କହିବାର ମଇନି ମଇନି ଖା।
ଓ ମମିନି ଖା।
ଆଉ ତୋ ହିରୋନି କାହାକୁ?
ଚିରି ଦେଇ। ତ ଭଉଣୀ ମା ଚିରି ଦେବି କହୁଛି ବେଲେ।
ଏ ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ହଁ, ଚିରି ଦେବି।
ଆଉ ତୋ ସାଇଡ ହିରୋନି?
ତ ବୋଉ।
ତୋ ବୋଉ
ତ ବୋଉ ରେ।
ତବୁ
ହଁ, ତା ବୋଉ।
ତୋ ମୁହଁ କିଆ ପୁଅ। ହଇରେ ବାପା, ଏ ତୋ ସାଇଡ ହିରୋନି, ସାଇଡ ହିରୋ ଥିବ, କେଉଁଟା ତା ନା?
ମୋର ମନ୍ଥୁନୁ ଚକ୍ରବର୍ତ୍ତୀ।
ମୂର୍ଖ ପିଲା, ହିରୋ ହଉଛି ନା କବେ ନା ଗୋଟେ ହିରୋ, ସେଇଟା କ ମିଥୁନ।
ମନ୍ଥୁନୁ।
ହବନି। ଆଉ ତୋ ଗୀତ ଆସୁ ଆଉ।
ହେକାଣ୍ଡରେ ସବୁ ଗୀତ ପଳେଇ ଆଉଛି ରେ ପୁଅ।
କଣ କଣ ଗୀତ ଆଉଛି କହ?
ରାମାୟଣ ଆଉଛି, ଚକାନୟନ ଆଉଛି, ଚିରତାଲି ଫାଦଲ ଲୁଙ୍ଗି ଚଦରା ଆଉଛି, ଗୁବୁ ଗୁବୁ କରୁଛି ଆଉଛି, ଆଉ ଆଳୁ ପାଳ ପାଳ ସାଳୁ ପାଳ ପାଳ 24 ପାଳ କୁକୁଡ଼କୁ କୁକୁଡ଼କୁ, ଆଉ ଡାମ୍ବେର ରାପିଡ ଲାଲ କାଉ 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 କାଉ।
ହଁ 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 ହଁ, କୁକୁଡୁ କୁକୁଡୁକୁ
ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାଠିରେ ହାଣି ଦଉଛ।
ପନିକିରେ ହାଣି ଦଉଥିବ ରେ ପୁଅ।
ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି କରି ତେତେ ଲୋ, ପେଟେଇଲି କରି ତେତେ।
ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର ପେ
ମୂର୍ଖ ହେଲା। ର ର, ଏବେ ଆକା ଷଣ୍ଢ ଗଲା। ର ର, କଣ ଏବେ ଆକା ଷଣ୍ଢଟା କଲା, ଦେଖି ଦେଇ କହିଦେଲୁ ମୂର୍ଖ ପିଲା। ଆଁ, ସେ ଗୀତ ଆଉଛି ଆଉଛି, ସେ ଗୀତ ଗାନା ନାଇଁ ନାଇଁ ନାଇଁ, ସେ ଗୀତ ଗାନା।
ଆଉଛି ଏକା, ଆଉଛି ଏକା।
ଏଇ ସେ ଗୀତ ଗାନା, ତୁ କୋଉଟା ବି ଗୀତ ଗାଉଛୁ, ପଦଟା ଛାଡୁଛୁ, ଆମେ ଜାଣିଦେଲୁ ରେ ପୁଅ, ସେ ଗୀତ ଗାଇବାକୁ ଦରକାର ନାହିଁ। ହଇରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ରାମାୟଣ।
ତମ ଗାଁରେ ରାମାୟଣ?
ରାମାୟଣ। ହୁଁ।
ହଁ, ରାମାୟଣ ତୁ କଣ ପାଠ କରିଥିଲୁ କିରେ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇ ମୂର୍ଖ ପିଲା, ହଇରେ ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ ରେ, ଏଠି ମହାଭାରତ ଅଛି କିନ୍ତୁ ନା ଅଛି ଜାଣିଛୁ ନା? ଧାନ ଘର ମହାଭାରତ ବୋଇଲେ।
ନାଇଁ ରେ, ଥେଟ୍ରେ ଆଜ୍ଞା।
ହଁ, ତୁ ସେ ଗୀତ ଗାଇବାକୁ ଦରକାର ନାହିଁ। ରାମାୟଣ ହରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି କାଇଁ କହତି କାଇଁ କେମିତି?
ନାଇଁ ରେ, ଥେଟ୍ରେ ଯୋଉ ଦାମ 15 ଆଜ୍ଞା, ନାଇଁ ରେ ଦାମା ଆଜ୍ଞା।
ହଁ, ଦାମା ଆଜ୍ଞା।
ମତେ କହିଲା, ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ, ତୋର ଭଲ ହବ।
ହେଲା କଲୁନୁ, ଭଲ ହେଇଥାନ୍ତା।
ମୁଁ କହିଲି, ମୁଁ କଣ କରିବି?
ହେଲା ବାଇଟା ହେଲେ କଣ କରିବୁ?
ହୁଟି ମତେ ଦାମା ଆଜ୍ଞା କହିଲା, ହୁଟି ତୁ ନୁହି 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକି ଆଗା ରହିବୁ, ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
ହଁ, ଯାଉ ତୁ। ଓହୋ ହୋ ହୋ ହୋ, ଓ ଟେକିକିରି ଆଗ ରହିଯିବୁ। ହେଲା କଲୁନୁ ଆଉ।
ଇଣ୍ଡି କାଉଛୁ ହଲ ହଲ କରି ମାଟଉଛି ରେ ପୁଅ।
କେରେ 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 ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଟା।
ଆମ ହଁ, ତୋରଟା ଇଣ୍ଡି କାଉଛୁ ହଲ ହଲ କରି ମାଟଉଛି।
ବପା ଡରିଗଲୁ ନାଇଁ? ହଇରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ, କାଇଁ ଦୁର୍ଯ୍ୟୋଧନ ଆଗିରି କାଇଁ କେମିତି ଆକ୍ସନ ବଜାଦି?
ପକା ତୁ ବାଇଦ ପକା, ପେଡେ ପେଡେ ପେ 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 ପକା ବାଇଦ, ଦୁଦୁମ ଦୁଦୁମ ପକା ବାଇଦ।
ଧନ ଆଇଲା ଲୋ।
ଆଉ ସେ ସୁନ୍ଦରୀ, ସେ ସୁନ୍ଦରୀ, ସୁନ୍ଦରୀ, ତମକୁ ଲଙ୍କା ମୋ ତୋଟାକୁ ନେବି, ତୋଟାକୁ ନେବି, ପେଟେ ଫାଲିଏ ଖୁଆଇବି, ଖୁଆଇବି, ତମକୁ ଏଟା କରି ଛାଡ଼ିବି। ଏ ମୋ ଦଦାଟା ନନ୍ଦଳା ହେଇଗଲା ରେ, ମୋ ଦଦାଟା ନନ୍ଦଳା ହେଇଗଲା।
ଗଦା କରେ ପୋ ମୂର୍ଖ ପିଲା, ସେ ଗଦା କୁଆଡେ ଗଲା ତାର? ଆମ ଗ୍ରାମରେ ଏତେ ରାମାୟଣ ଦେଖିଛନ୍ତି, ରାମାୟଣ ଶିଖିଛନ୍ତି, ମହାଭାରତ ଶିଖିଛନ୍ତି, କିନ୍ତୁ ତୋ ଭଳିଆ ଗଦା ଧରା ପାଠ କିଏ କରିନଥିବେ ରେ।
ରାମାୟଣରେ ପୁଅ,
ବଢିଆ ହେଲା ରାମାୟଣ, ଫାର୍ଷ୍ଟ କ୍ଲାସ ହେଲା ରେ। ତ ଗଦା ଖାଲି, ଗଦାଟା ଖାଲି ଉପରେ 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 ଉଡଉତୁ ଆଉ ବଢିଆ ହେଲା।
ରାମାୟଣ, ରାମାୟଣ।
ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି, ମୋ ମା ମତେ ଶିଖେଇ ଦେଇଛି ରେ।
ଆଧୁନିକ ଗୀତ ତତେ କିଏ ଶିଖେଇଲା?
ମତେ ଯିଏ ପୋକତା କନିକିରେ କହଳେଇ ଥିଲା,
ଏପୋ ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇ ଥିଲା ରେ।
ମା ଗୀତ ଗାଇବାର ନା
ମୋ ମା ଯୋଉ ଗୀତଟା କହି, ତାଳ ଗଛରେ ତାଳ ନାହିଁ।
ଗାଉନୁ? ଖଣ୍ଡା ଦେ, ଖଣ୍ଡା ଦେ। ହଇ ଯେ ମୂର୍ଖ ପିଲା,
ଏ ବୋଉ, ଏ ବୋଉ, ଏ ବୋଉ,
ମା
ଏ ତତେ ଝୁଆର କରୁଛି, ଏ ତତେ ଝୁଆର କରୁଛି ଏଇଟା, ତତେ ଝୁଆର କରୁଛି ଏଇଟା, ମୋର ଛାଡ଼ିଦେ ରେ, ମୋର 32 ନମ୍ବର ରୁମାଲଟା ଚିରିଯିବ ରେ, ଛାଡ଼ିଦେ।
ଭଜନ ଆଉଛି ନା ଭଜନ? ତତେ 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 ଭଜନ ଖଣ୍ଡା ଖଣ୍ଡା। ଛି ଛି ଛି।
ମୋର 32 ନମ୍ବର ରୁମ।
ଭଜନ ଆଉଛି ଆଉଛି ନା?
ଚକା ନୟନ
ଭଜନ ଆଉଥିଲେ ଗାଇବୁ। ଦେଖେ ଆମର ଇଆଟା, ଆମର କେତେ ବାପା ହି ମାନେ କେମିତି ଅଛନ୍ତି ଦେଖେ।
ନମିସିଆର ଆଜ୍ଞା, ସମସ୍ତିକି ନମିସିଆର,
ଇଆଡ ନା ଇଆଡା ଇଆଡା ଆମର ମା ମାଉସୀ ମାନେ କେମିତି ବସିଛନ୍ତି ଦେଖେ।
ନମିସିଆର ମା ମାଉସୀ ସବୁ।
ମୁଣ୍ଡିଆ ମାରେ। ହଁ, ଉଠେ। ହରେ ଭାଇ ତୁନି ପୁର ଭଲ ଭଜନା ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୂର୍ଖ ପିଲା ତାଳ ଗାଉଛି କେଉଁଟାରେ?
ଆଉ ତୁ ମତେ ଦଉନୁ ପଇସାଟି ଦଉନୁ, ତା ଖାଇ ତୁ ଦେଲା ଏକା ମୁଁ କହି ଆମେ ନାଚ ନା କଟରଲୋ ତୋ ମା ଡାଇଛି ବାଡ଼ିଆଡ଼େ ପାଟର କହିଲେ ଚକା ନୟନ କହିଦେଲେ ଚକା ନୟନ।
ଟଙ୍କା ଯା ହରି ହରି ଭଲ ଭଜନା ବୋଇଲେ ମୁଁ ପଇସା ଦେବି କଣ? ମୁଁ ପଇସା ଦେବି, ଆମ ବାପା ଭାଇ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଏମିତି ପଇସା ଦଉନା, ଏମିତି ପଇସା।
ହଁ ହଁ, ଗା
ଚକା ନୟନ କହି, ହେ ଚକା ନୟନ ଅଙ୍ଗି ପ୍ୟାଣ୍ଟୁ କାଢି ଦିଅ ବାଜୁ ପବନ।
ଗାରେ ବେକାର ଗୀତ ହଉଛି ମୂର୍ଖ ପିଲା।
ରେ ଶୋଳା, ଭଲ କି ତୁ ଖେରାପ କହି ମୋ ପେଷ୍ଟିଜ ନୁଜୁ କରୁଛୁ, ଶୋଳା ମୋର ବେଲ୍ଟ ପ୍ରେସର ଉଠଉଛୁ।
ହଁ, ଆରେ ବେଲ୍ଟୁ ବେସରେ ମୁଁ ଉଠିଗଲା ଆଜ୍ଞା।
ଶୋଳା ଭଲ କି ତୁ ଖେରାପ କହୁଛୁ,
ହଁ, ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ, ମୂର୍ଖ ପିଲା ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା।
ଭଲ କି ତୁଡାରେ ପୁଅ।
ଭଲ ଗୀତ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ଭଲ ଗୀତ କେମିତି କହ?
ହଁ, ଭଲ କି ତୁଡାରେ ପୁଅ। ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାଗିରେ ଚକା ନୟନ ଯୋଉଦିନ 90 କଳବର ହବ ସେଇଦିନ ଅଙ୍ଗି ପ୍ୟାଣ୍ଟ କାଢି ନୂଆର ଅଙ୍ଗି ପ୍ୟାଣ୍ଟ ପିନ୍ଧିବ।
ହଁ ହଁ ହଁ, କେବେ ହବ?
କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ବୌଦ୍ଧ ଅବତାର ହେଇଛି।
ହଁ
ଯୋଉଦିନ ଦଶମ ଅବତାର ହବ ସେଇଦିନ କଳ୍କି ରୂପର ହବ ରେ ପୁଅ।
ହଁ, ସତେ?
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟକୁ ପଳବ, ସେଇଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତ୍ର ଭାଙ୍ଗି ପଳୟ ହେଲାନି, ପଳୟ ପଳୟ ହବ, ପଳୟ।
ହଁ, ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦୁହୁଡୁ ପଡ଼ାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ ଠିକ।
ଏଇ କଥା ମାନ ନିଶ୍ଚୟ ହୋଇବ।
ହଁ ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶିରଣୀ, ଧରଣୀ କଳିକି ବେଶ।
ଠିକ।
ପ୍ରଚଣ୍ଡ ହୋଇବ ଖରାଲ ବହୁଳ, ତରୁ ତୃଣ ଯିବ ସୁଖୀ, କଳିକାଳେ ଶେଷ ହିଆଇ ହୋଇବ ମାଳିକା ଯାହା ଅଛି ଲେଖି।
ହଁ ହଁ, ବାহ,
ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ଦିଅନ୍ତି ତୁଣ୍ଡେ, 36 କୂଳ ଭୁଆ ଶୁଣି ଭିକ୍ଷା ମାଗି ଯିବେ ଦାଣ୍ଡେ।
ଠିକ, ସତ କଥା।
ଚଣ୍ଡ ହୋଇବ ଖୋଲାଲ ବଉଳ, ତରୁ ତୃଣ ଯିବ ଶୁଖି, କଳି କାଳେ ସେ ହୋଇବ ମାଳିକା ଯା ଅଛି ଲେଖି।
ହଁ, ବାহ,
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳିକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ, ସତେ ସତ କଥା ରେ ବାପ।
ବାସୁକୀର ହବ ଥରହର, ନଥିବ କାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ ହଁ, ସତ କଥା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରଖିଆ।
ହଁ ହଁ, ପଶିଗଲେନି।
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ବିକ ହେଲେ କେହି ଥୟନ ନୟ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ ରେ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ନାଗିରେ ଅଙ୍ଗି ପ୍ୟାଣ୍ଟୁ କାଢି ପୁରୀ ଛାଡି ଛତିଆ ବଟିକୁ ପଳବ, ସେଇଦିନ ପୃଥିବୀରେ ତମେ ସମେତେ ମୋ ଝିଅରେ, ତମେ ସମେତେ ମୋ ଝିଅରେ।
ହଁ ହଁ ହଁ, କଣ କହିଲୁ? ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ହଁ, I ବାପା,
ମୁଟିଆକୁ ଯାଇଛନ୍ତି, ମୁଟିଆକୁ।
କହିଦବ, ଦେଖେଇଦବ, ବିଶ୍ୱାସ ନାହିଁ ଏଟାକୁ। ହଁ ଆଜ୍ଞା, ଆମେ ସମସ୍ତେ ପିଢି ମରିଯିବା, ଏ ରହିବ, ମାଇ ପିଲା ଦିଟା ଫେଣି ରହିବେ। ହଁ, ହଇ ରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହି ଆଉ କଣ ଡିମ୍ବ ଦବ?
ଆମେ ଘରେ ସଂସାର କରିବୁ ରେ ପୁଅ।
ଆଉ ମୁହଁଟା ଦଉନି ଆକୁ ଆଗ ମାଇ ପିଲାମାନେ ରସିକିରି ପଳେଇବେ ଆଉ। ହଁ, ମୁହଁଟା ଦେଖିଲେ ଥୁମ୍ପିବାକୁ ଇଚ୍ଛା ଲାଗୁଛି ଆଜ୍ଞା। ହଁ, ହଉ ହଉ, କରନ୍ତୁ ଆଜ୍ଞା, ଆଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା କହିବାକୁ ପଡିବ?
ତମେ କିଏ ଭୁଲ କରିଥିଲ ବୋଲେ?
ହଁ
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ହଁ ହଁ, ଓହୋ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ, ମୋବାଇଲ ଟିକେ ଟିକେ ଧରିକି ପର ସ୍ତ୍ରୀ କି ନାଇନୁ ମାରୁଛ।
ସତ କଥା ଆଜ୍ଞା। ଦେଖିଲ ଭାଇ, ମୋବାଇଲଟା ଦେଖିଦେଲା, କହିଦେଲା, ଦେଖିଲ ନା ଭାଇ ଜାଗତ।
ସେଇଥିପାଇଁ ପୃଥିବୀରେ ତମେ ସମେତେ ମୋ ଝିଅରେ।
ହଁ
ମୁଁ ସବୁବେଳେ ଜଗନ୍ନାଥର ନାଁ ଗାଉଛି ରେ।
ହଁ,
ଏ ଯୋଉ ମାଇ ପିଲାଟା ଏଇଠି ବଇନଟି ଲାଗିରେ, ସେ ମାଇ ପିଲାଟା ତାଳ ବଜଉଛି,
ଏଠି ଯୋଉ ବଇଥିଲା ମାଇ ପିଲାଟା, ଆଉ ଯୋଉ ବନ୍ଦନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି,
ନା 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 ନା, ଭୋଗ ନାଇଁ ଆଜ୍ଞା, ହସନ, ଭୋଗ ଲାଗିଲେ ଘଣ୍ଟା ବଜଉ
ଆଉ ଇଏ ନାଗିରେ ଇଏ ମୋ ଢାଳ ଧରୁଛି ରେ।
ନା, ପାଣି ଛଡ଼ିବା, ପାଣି ଢାଳିଲା ଆଜ୍ଞା।
ଆଉ ଯିଏ ଜଗନ୍ନାଥ ନାଁ ଗାଇବ ସିଏ ତୁ ଗାଉନୁ ତୁ ଆଉ ଆ ଟଟେ ମୁଁ ଭିତରେ ମାରିବି, ଆମ ଭିତରେ ଟଟେ ମୁଁ ମାରିବି।
ମୁଁ କହିଲେ ମୋଲେ ରହିବି ବୋଇଲେ, ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ, ମୋର କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ
ମୂର୍ଖ ପିଲା କଣ ଦାସ କାଟା ବୋଲି, ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା,
ତାଳ ବଜେଇବ, ଘଣ୍ଟ ବଜେଇବ, ଆଉ ଯିଏ ଜଗନ୍ନାଥ ନାଁ ଗାଇବ ସିଏ ହଇବ।
କି ଆଲବମ ବା ବେକାର କଥା ଆଜ୍ଞା, ପୁରାଣ ଶୁଣିବ
ଆଉଛି ରେ ପୁଅ ଆଉଛି, ଏଟୁଡା ଆଉ ଏଟୁଡା ପଇସା ଦେବୁ ନା ଏଟୁଡା।
ମୂର୍ଖ ପିଲା, ପାଠ ହେଲେ ପଢୁନି କିରେ ପୁଅ, ଏତୁଡ଼ା ହେତୁଡ଼ା କହୁଛୁ।
ଇସୁଲୁ ଯାଇଥିଲି, ଆଙ୍ଗିଆ ବାଡ଼େଲିକୁ ସେଇଠି ଏକା ହଗିଦେଲି, ସେତାକା ଆଉ ଖାଇଦେଲି, ପଳେଇ ଆଇଲି।
ହଁ,
ସୁଆଦର ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ଓଳିଆ ନଠା ନଠା ନାଗୁଛି।
ହଉ ହଉ, ଗା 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 ଗା।
ଗୌରା ଗୀତ କହିକିରେ, ଏ ଗୌରା ଆଜିକାଲି କଣ ଖାଉଛୁ? ଏ ମାଉଁସ। ଏ ଗୌରା ଆଜିକାଲି କଣ ପିଉଛୁ? ଏ ଗୌରସ। ମୁଁ ଗାଣ୍ଡି ମରା ନୀତି ଡରିଛି।
ଏଇ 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 ଏଇ, ମୂର୍ଖ ପିଲା, ଆଉ ବେକାର ଗୀତ ଚେଟା ଚେଟା ଦରେ କମ ହଇ ମୂର୍ଖ ପିଲା।
ଆଗତରେ ଗୁଟ ମାରରେ ନଉଟେଇ ଦେବି ରେ ପୁଅ।
ଗାଣ୍ଡି ଗାଣ୍ଡି ମରା ନୀତି ଧରି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ ରେ ପୁଅ?
ଭଲ ଗୀତୁଡା ରେ ପୁଅ, ଭଲ ଗୀତୁଡା।
ହଁ, ଏଇଟା ଭଲ ଗୀତ, ଗାଣ୍ଡି ମରା ନୀତି ଭଲ ଗୀତ।
ହଁ,
କେଉଁଟା କହିଲୁ?
ଗାଣ୍ଡି ମରା ନୀତି ଧରିଛି, ଭଲ ଗୀତୁଡା ରେ ପୁଅ।
କାଇଁ କେମିତି କହ?
ଗାଣ୍ଡି କି ମାଇଲୁକୁ ଆଗା ଦୁର୍ଯ୍ୟୋଧନ ମରିଛି ରେ ପୁଅ।
ଆଉ କେଉଁଟା କେଉଁଟା?
ଗାଣ୍ଡି କି ମାଇଲୁକୁ ଆଗା ଦୁର୍ଯ୍ୟୋଧନ ମରିଛି। ଇଟିଭି ସାରଳା ମହାଭାରତ ଦେଖିଛୁ?
ହଇରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତ ଆଡ଼କୁ କୁଆଡ଼େ ଗଲା ଆଜ୍ଞା?
ପଚାରେ ବାପାକୁ, ବାପା ଗାଣ୍ଡି କି ମାଇଲୁକୁ ଦୁର୍ଯ୍ୟୋଧନ ମନି, ପଚାରେ ବାପାକୁ।
କାଇଁ କେମିତି କହ?
ବଲେ ସିଏ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଇରେ ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା।
ହଁ, ଗାନ୍ଧାରୀ ଗାନ୍ଧାରୀ, ହଁ ଦେଖିଦେଲା। ହଁ
ତା ମାକୁ ଜାନୁ ଯୌବନ ଦେଖେଇନି ବୋଲିକି ଏଇଟା ବଜର ହେଇନଥିଲା, କଦଳୀ ପତ୍ର ବାଇଣ୍ଡ ହେଇଥିଲା।
ହଁ ହଁ, ଓହୋ ହୋ, ହଁ,
କୃଷ୍ଣ କହିଲା, ଭୀମ ତୁ ଗାଣ୍ଡିରେ ମୂର୍ତ୍ତି ଅଛି, ଗାଣ୍ଡିକି ନଗା। ଏକାଥରେ ଗାଣ୍ଡି ଗାଣ୍ଡି ମାଇଲକୁ ଦୁର୍ଯ୍ୟୋଧନ ମରିଛି ରେ ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଘଡେଇ ବେଲାସନ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ାଇନି କିରେ, 18 ଦିନ ମହାଭାରତ ଦେଖିବି ଏଇଲୁକୁ, ନହେଲେ ତ 18 ମିନିଟରେ ସାରି ଦେତା।
ହଁ ହେଇଛି, ହଁ ହେଇଛି, ହଁ ହଁ ହଁ
ଆଉ ଭଟିଆ ପକେଇକି ଅସ୍ତସ୍ତମ୍ଭରେ ଘଣ୍ଟ ଘୋଡ଼ାଇନି କିରେ, ଆଉ କନ୍ୟା କଡ଼େଇ
ହଁ ହେଇଛି। ମୂର୍ଖ ପିଲା, କନ୍ୟାକାର କଣ କଡ଼ା ହେଲା ରେ?
ଦ୍ରୌପଦୀର କନ୍ୟା କଡ଼ାଇନି କିରେ, ସେଇଥିପାଇଁ ମହାଭାରତ ଯୁଦ୍ଧ ହେଲା ପରାରେ।
ଏଇଟା କହିଲୁ ସତ କଥା ରେ।
ଆଉ ଡାଙ୍ଗ ମରାଇ
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ ମହାଭାରତରେ?
ଭୀଷ୍ମକୁ ସରୁଡା ଡାଙ୍ଗୁଡା ମାଇଲକୁ ଆଗା ମରିଛି ରେ ପୁଅ।
ଆରେ ଆରେ ଆରେ, କାଇ କେମିତି କହ?
ବେଲେ ଭୀଷ୍ମ ପାଡ଼ିରିକି ଯାଉଥିଲା ରେ, ତା ହାବୁଡ଼େ ଗୋଟେ ସାପଡ଼ି ପଡ଼ିଗଲା।
ହଁ, ପଡ଼ିଗଲା, ହଁ,
ଏଇ ଭୀଷ୍ମ କିଏ କଲା, ଏମିତି ତୀର ମୁନରେ ଫିଙ୍ଗିଦେଲା, ଏ ସାପଟା ଗଲା ଗୋଟେ ସପତ ବଣିଆ କଣ୍ଟାରେ ନାଗିକି ଛଟପଟ ହେଇ ମରିଗଲା।
ଫିଙ୍ଗିଦେଲା, ହଁ, ଏ ହେ,
ମରିବା ଆଗରୁ ଅଭିଶାପ ଦେଲା, ଆରେ ଭୀଷ୍ମ ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକି ମାରିଛୁ, ତତେ ହେଲେ କଣ୍ଟାଟା ଗେଞ୍ଜିଲା ଗା ମରିବୁ ରେ ପୁଅ।
ହଁ, ମାଚୁ, ହଁ,
ଭୀଷ୍ମକୁ ମାରିବା ପିଲା କିଏ ନା ଇଚ୍ଛା ମୁଁ ତୁରେ ପୁଅ।
ଏ ଯାହା ହଉଥିବ ଆଜ୍ଞା।
ଏଇଟା ବୋପା ଭାଇ ମାନେ ବୁଝିବା କଥା ନା ଆଉ।
ହଁ।
ଏଇଟା ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ?
ହଇରେ ମୂର୍ଖ, ଏଇଟା ତ କହିଲୁ ଗଲା ଭୀଷ୍ମକୁ କହିଲୁ, ଆଉଥରେ ମା ମାଉସୀ ମାନେ ଆଉଥରେ କଣ ବୁଝିବେ?
ଏ ଯୋଉ କନା କଡେଇ, ଡାଙ୍ଗ ମରେଇ, ହାଣ୍ଡି କଡେଇ।
ଏଇଟା ମା ମାଉସୀ ମାନେ କଣ ବୁଝିବେ?
ଏନ୍ଦିରି ପିଠାଟା।
କେଣ୍ଡା କେଣ୍ଡା?
ଏନ୍ଦିରି ପିଠା।
ଏ ଯୋଉ ଆମର ଲକ୍ଷ୍ମୀଙ୍କର ପୂଜା ଗୁରୁବାରକୁ ଯୋଉ ଏଣ୍ଡ୍ରି ପିଠା କରୁଥିଲେ ମା ମାନେ, ଏଇଟା କଣ କି ମୁଁ ବୁଝିପାରିଲିନି ରେ।
ବୋଲେ କନାଟାକୁ କାଢିଆରେ ଏନ୍ଦିରି ପିଠାଟା ହେଇଛି ନା ନାଇଁ ବୋଲି ଖଡିକା ଡାଙ୍ଗୁଡା ମାରିଆରେ ଆଉ ଥରେ ହାଣ୍ଡିଟାକୁ ଘୋଡେଇ ଦେବେ।
ହଁ। ଓହୋ।
ଆଉ କହୁଛୁ
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ଆମର ଏ ଧାନଗର ଅମ୍ବିକା ହୁଟୁଲୁ ବାଲା ମାଗୁଛି ରେ ପୁଅ।
ହଁ, କିଏ?
ଆମର ଏଇ ଧାନଗରର ହୁଟୁଲୁ ବାଲା ମାଗୁଛି।
ଆମର ଏଇଟା ହୋଟେଲ ବାଲା ମାନେ ତ ମୁଣ୍ଡଟାକୁ ମାଗୁଛନ୍ତି। ତୋ ମୁଣ୍ଡଟାକୁ ଆମର ଏ ଯୋଉ ପଛକାନି ଯୋଉ ହୋଟେଲ ଅଛି, ତୋ ମୁଣ୍ଡଟାକୁ ମାଗୁଛନ୍ତି କଣ କରିବାକୁ ରେ?
ଛେଚେଡା କରିବାକୁ।
ହଁ, ଏ ଭଲ ମସଲା ଜାଗା ମୁଣ୍ଡ ଭଲ ଭାଇନା, ହୋଟେଲ ବାଲା ଭାଇନା କିଏ ଥିଲେ ତା ମୁଣ୍ଡଟାକୁ ନେଇଯିବ, କାଲି ଛେଚଡ଼ା କରି ଆମମାନଙ୍କୁ ଦବ, ଛେଚଡ଼ା କରି ଖାଇବା ମସଲା ଜାଗା ରଖୁଛି। ହଁ, ହଇରେ ବାପ, ହଉ ହଉ ଛାଡ଼େ। ହଇରେ, ତତେ ସେତେବେଳୁ ପଚାରି ବୋଲୁଥିଲି ଯେ ତତେ କୋଉଠି କୋଉ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ଏଇଠି ବାଳକୁଆରୀ ମନ୍ଦିରଟି ହଉଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ, ସେ ତଳ ବଗି ଭିକ ମାଗୁଥିଲୁ ଆଉ।
ତୁ ମତେ ଦେଇନଥିଲୁ?
କେଣ୍ଡରେ ପୋ?
ପଇସାଟି ଦେଇନଥିଲୁ?
5 ଟଙ୍କା ଗେଣ୍ଟି ଦେଇଥିଲି।
ଆଉ ସେମିତି ପଇସାଟି ଦଉନୁ।
ଏଠି ସେମିତି ମାଙ୍କର ଗୋଟେ ଭଜନାଟି ବୋଲନୁ।
ମାର ଗୀତ କହିଲେ ପଇସା ଦଉ।
ମାଙ୍କର ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ପୁଣି ବ୍ରହ୍ମପୁର ଘୁଷୁରି ନୂଆ ଗାଁ ନାଇକିରେ?
ଗୋସେଇ ନୂଆ ଗାଁ।
ସେଇଠି ସେ କାଳୁଆ ଯାତ୍ରାରେ ମତେ କହିଲେ ବାୟା ଗୀତ ଗା ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁକୁ ମତେ କିଏ ହେଲେ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁକୁ ସେ ଗାଁରେ 10 12ଟା ହବ ବାୟା ପିଲା ଜନ ହେଇଗଲା।
ଆଁ?
ହୁଟି ଏଥର ଯାଇଥିଲି ଯେ ଏତେ ଗୁଡି ପଇସା ଦେଇଥିଲେ।
ହଉ ହଉ, ତୁ ଗା, ଗା।
ତୁ ଯାଇ ନ ଦଉ ତ ପୁଅ ଝିଅ ନାତୁ ନାତିନି ସବୁ ବାୟା ହେଇଯିବ ରେ ପୁଅ।
ନାଇଁ, ଗା, ଗା, ଗା।
ହୁଟି ଏଇରେ ଦବୁ ରେ।
ଦବା ଆଜ୍ଞା।
ଉଠି।
ବାଇଟା ଯଦି ଭଲ ଭଜନା ବୋଇଲା ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ଏଠି ଏଇରେ ଦବୁ।
ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ହୁଟି ଏଇରେ ଦବୁ ରେ ହେଲା।